5ଟି ସଚିବ ଭି.କେ ପାଣ୍ତିଆନଙ୍କ ନିଆଳି ଗସ୍ତ, ଲୋକଙ୍କ ଅଭିଯୋଗ ଶୁଣିବା ସହିତ ମାଧବାନନ୍ଦ ଜୀୟୁ ମନ୍ଦିର କଲେ ପରିଦର୍ଶନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡିଆକୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ତିଆନଙ୍କ କଟକ ଜିଲ୍ଲା ଗସ୍ତ। ନିଆଳି ଗସ୍ତ କରି ଅଚିହ୍ନା ପଡ଼ିଆରେ ପହଞ୍ଚି ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପାଣ୍ତିଆନ ଅପରାହ୍ନ 4ଟାରେ ହେଲିକପ୍ଟର ଯୋଗେ ନିଆଳିରେ ପହଞ୍ଚି ଉପସ୍ଥିତ ମିଶନ ଶକ୍ତି ମହିଳାଙ୍କ ସମେତ ଜନସାଧାରଣଙ୍କଠାରୁ ନିଜେ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପରେ ମଞ୍ଚରେ ଅଭିଭାଷଣ ରଖି ମନ୍ଦିର, ମସଜିଦ, ଚର୍ଚ୍ଚ ଇତ୍ୟାଦିର ଉନ୍ନତିକରଣ ସାଙ୍ଗକୁ ମିଶନ ଶକ୍ତିର ମାଆମାନଙ୍କ ପାଇଁ ପ୍ରତି ଗାଁରେ ଥିବା ପୁରୁଣା ସରକାରୀ ଗୃହକୁ ମରାମତି କରି କାର୍ଯ୍ୟରେ ଲଗାଇବା ପାଇଁ ଦିଆଯିବ ବୋଲି ପ୍ରକାଶ କରିଥିଲେ। ସହରାଞ୍ଚଳ ଓ ପ୍ରାଇଭେଟ ସ୍କୁଲ କଲେଜରେ ପାଉଥିବା ସୁବିଧା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ପାଇପାରିବେ, ସେଥିପାଇଁ ସମସ୍ତ ସରକାରୀ ସ୍କୁଲ ଓ କଲେଜକୁ 5ଟି ରୂପାନ୍ତିକରଣ ସହ ସ୍ୱତନ୍ତ୍ର ଅନୁଦାନ ଦିଆଯିବା ନେଇ ଘୋଷଣା କରିଥିଲେ। ଏଥିସହିତ ମିଳିଥିବା ଅଭିଯୋଗର ସମାଧାନ 7 ଦିନ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ପରେ ଐତିହାସିକ ମାଧବ ମନ୍ଦିର ଗସ୍ତ କରି ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇ ଫେରିଯାଇଥିଲେ। ଏହି କାର୍ଯ୍ୟକ୍ରମରେ ନିଆଳି ନିର୍ବାଚନ ମଣ୍ଡଳୀର 20,000ରୁ ଉର୍ଦ୍ଧ୍ୱ ମହିଳା ଜନସାଧାରଣ ଯୋଗ ଦେଇଥିଲେ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ପୁଲକ ମହାନ୍ତି, ନିଆଳି।
କହିବେ କି ଆଜି ଯେଉଁ 5ଟି ସଚିବ ଭି.କେ ପାଣ୍ତିଆନ ଆସିଥିଲେ ଜନଶୁଣାଣି ଏବଂ ଜନଶୁଣାଣି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ସବୁ ଅଭିଯୋଗ ଶୁଣିଲେ, ତାପରେ ମାଧବାନନ୍ଦ ମନ୍ଦିର ଗଲେ, କେମିତି ନିଆଳି ଆଜି ଉତ୍ସାହ ଥିଲା, କେମିତି ପାଣ୍ତିଆନ ବାବୁ ଆସିଥିଲେ, କ'ଣ ତାକୁ ନେଇ ଆପଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଏଇଟା ଗୋଟେ ଆମର ବହୁତ ଦିନର ଗୋଟେ ପ୍ରତୀକ୍ଷିତ ସମୟ ଥିଲା। ଆପଣମାନେ ଦେଖିଥିବେ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଆସି ନିଆଳିରେ ପହଞ୍ଚିଲେ, ହେଲିକପ୍ଟର ଅବତରଣ ପରଠାରୁ ସିଏ ଜାଗା ଛାଡ଼ିବା ପର୍ଯ୍ୟନ୍ତ ଲୋକମାନଙ୍କ ଭିତରେ ଏତେ ଉତ୍ସାହ ଥିଲା ଆଉ ମାଆମାନେ ଏତେ ଫୁଲରେ ପୋତି ପକାଇଲେ। ତ ଆମେ ଗର୍ବ କରିବୁ ଯେ ଆମେ ଖୁସି ବି ହେଉଛୁ ଯେ ଆମ ଅଞ୍ଚଳର ମା ଭଉଣୀମାନେ, ଭାଇମାନେ ଯେଉଁ ସମ୍ମାନ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସେକ୍ରେଟାରୀକି, ତ ସେଥିପାଇଁ ଆମେ ଗର୍ବିତ। ଏବଂ ସେ ବି ତା'ର ମାନ ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇ ଆମ କଥା ପହଞ୍ଚାଇବେ। ଯେତେ ଆମର ଡିମାଣ୍ଡ ରହିଲା, ମସଜିଦ, ମନ୍ଦିର, ସ୍କୁଲ, କଲେଜ, ଯେତେ ସବୁ ଡେଭଲପମେଣ୍ଟ କାର୍ଯ୍ୟ, ଯାହା ଯାହା ସବୁ ଗ୍ରିଭାନ୍ସ ବି ସବୁ ଲେଖିକି ବି ବିଭିନ୍ନ ମା ଭଉଣୀମାନେ ଦେଇଛନ୍ତି। ଆଉ 5ଟି ସେକ୍ରେଟାରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, 7 ଦିନ ଭିତରେ ସେ ମୁଖ୍ୟମନ୍ତ୍ରୀକି ଜଣାଇକି ସେଗୁଡ଼ାକ ସବୁ କାର୍ଯ୍ୟକାରୀ କରାଇବେ।
ସଚିବଙ୍କ ଗସ୍ତ ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଲେ, ଯେଉଁ ଅଭିଯୋଗ ଗୁଡ଼ା ରହିଲେ, ଆପଣ କେତେ ଆଶାବାଦୀ ଅଛନ୍ତି ଯେ କେତେ ପୂର୍ଣ୍ଣାଙ୍ଗ ହେଲେ, କେତେ ଆଶାବାଦୀ ଆପଣ ଅଛନ୍ତି?
ଆଜ୍ଞା, ଗୋଟେ କୁହାଯାଏ ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିବା ଯେ ଭାତଟା ସିଝିଛି ନା ଜଣାପଡ଼େ। ତେଣୁ ଆପଣ ଆମେ ସାରା ଓଡ଼ିଶାରେ ଦେଖୁଥିବେ, ସଚିବ ଯେକୌଣସି ଜାଗାକୁ ବି ଯାଉଛନ୍ତି, ଲୋକମାନଙ୍କର ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ ଇମିଡ଼ିଏଟ୍ କରୁଛନ୍ତି। ତେଣୁ ଏଇଟା ନିଆଳି ପାଇଁ ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଆଗରୁ ଯେଉଁ ପ୍ରତିଶ୍ରୁତି ଆସିଥିଲା, ସେ ପ୍ରତିଶ୍ରୁତି ବି ଫୁଲଫିଲ୍ କରାଯାଇଛି ଏବଂ ଏବେ ଯେଉଁଟା ପ୍ରତିଶ୍ରୁତି ଦେଇକି ଗଲେ ମାନ୍ୟବର 5ଟି ସଚିବ, ସେଇଟା ବି ମଧ୍ୟ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ।